ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଏଛେନ୍ ଆମେ ବାହାରିଛୁ କୁଟୁରୁକେ, ଆଉ କୁଟୁରୁ ଏଟା ଶିବ ମନ୍ଦିର ଯାଉଛୁ। ତ ମୁଇଁ ନେଇ ଦେଖିଥି ଏଇଟା। ଏଇଟା ହଉଛି ଆଜି ସୋମବାର। ସୋମବାର ବୋଲେ ପ୍ରଥମ ଶ୍ରାବଣମାସର ପ୍ରଥମ ପାଲି। ଆଉ ଏଇଟା ଆମେ ଏନକେ ବାହାରିଛୁ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ ରହ, କାଣା କାଣା ଆଗକେ ହେବା ଆପଣମାନେ ଜାଣିପାରିବେ। ଫାଇନାଲି ଆମେ ପହଞ୍ଚି ଗଲୁ। ଆସିଲାଟା ଆପଣମାନକେ ସେୟାର ନାଇଁ କରିନା। ତ ଏଇଟା ଆମେ ଏବେ ଚାଲି ଚାଲି ଯାଉଛୁ ଓହ୍ଲେଇକିନା ଛକରୁ। ଚାଲନ୍, ପହଞ୍ଚି ଗଲୁ ମନ୍ଦିରକେ। ଆଉ ଏଇଟା ଦେଖନ୍, ବନ୍ଦ ଗୋଟେ ଅଛି ପାଖେ, ମନ୍ଦିର ପାଖେ। ଆଉ ଏଇଟା ଦେଖନ୍, ଶିବ ମନ୍ଦିର ପାଖେ ଯାଉଛୁ ଏଇଟା ଚାଲି ଚାଲି କରି।
ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ଏବେ ମନ୍ଦିର ପାଖକେ ଆସିଗଲୁ ନା। ଆଉ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ ଆଉ ଶ୍ରାବଣମାସର ପ୍ରଥମ ପାଲି। ତ ଏଇଟା ଆମର ପଡ଼ାର ଭାଞ୍ଜି ମାନଙ୍କର ସାଙ୍ଗେ ସାଙ୍ଗ ହେଇକିନା ମୁଇଁ ଏଇଟା ବସ୍ରେ ଆସିଲି। ଆମର ଆଜ୍ଞା କହିଲେ କି ଚାଲ ଟିକେ ମନ୍ଦିର ଯିମା ବୋଲା କି ସେ କେନ୍ ଆଡ଼ର କାମ ଗୋଟେ ଥିଲା ଯେ ସେ ଆଉ ନେଇ ଯାଇପାରିଲେ ନା। ତ ମୁଇଁ ସାଙ୍ଗ ହେଇକିନା ଏଇଟା ଭାଞ୍ଜି ମାନଙ୍କର ସାଙ୍ଗେ ବସ୍ରେ ପଲେଇ ଆସିଲି, ଲକ୍ଷ୍ମୀ ବସ୍ରେ। ପାଖରଟା ନା, ବେଶୀ ଦୂର ବି ନେଇ ସେ, ଏଇଟା 4-5 କିଲୋମିଟର ହେବା। 4-5 କିଲୋମିଟର ହେଲେ 6-7 କିଲୋମିଟର ହେବା। ତ ଏଇଟା ଆମେ ସାନକୁଟୁରୁକେ ପଲେଇ ଆସିଛୁଁ। ଆଉ ଏଇଟା ଇନର୍ ଶିବ ମନ୍ଦିର, ଯେନ୍ଟାକି ଆମ ବାପା କହୁଥିଲେ ଏଇଟା ବହୁତ ପୁରୁଣା ମନ୍ଦିର ଆଉ ଭଗବାନ ନିଜେ ଏଇଟା ଆବିର୍ଭାବ ହେଇଛନ୍। ଏଇଟା ଶିବଲିଙ୍ଗ ଯେନ୍ଟାକି ଇନେ ମାଟିରୁ ବାହାରିଛନ୍, ତ ସେଟା ଇନେ ପୂଜା ପାଠ ଚାଲିଛେ ବୋଲି କହିସନ୍। ଆଉ ବାବା କହୁଥିଲେ, ତ ସେଥିଲାଗି ମୁଇଁ ଇଚ୍ଛା କଲି ଆଉ ମନ୍ଦିରକେ ଟିକେ ବୁଲି ଯିମି ଭାବିଲି, ଏଇଟା ମୁଇଁ ଆସିଲି। ତ ସେଟା ହଉଛେ ଆଗେ ଯେନ୍ଟା ମୁଇଁ ଆପଣମାନକେ ଦେଖେଇଲି, ସେଟା ହଉଛେ ଶିବ ମନ୍ଦିର। ଆଉ ଏଇଟା ହଉଛେ ଚଣ୍ଡୀ ମନ୍ଦିର, ମା ଚଣ୍ଡୀ ମନ୍ଦିର। ଏଇଟା ଦେଖୁନ୍, ଏଇଟା ହଉଛେ ଶିବ ଭଗବାନଙ୍କ ମନ୍ଦିର। ଆଉ ଶିବ ମହାପ୍ରଭୁଙ୍କର ନାଁ ହେଲା ସକଲେସ୍ଵର ମହାଦେବ, ଯେନ୍ଟାକି ମନ୍ଦିରର ନାଁ, ଆଉ ଭଗବାନର ନାଁ ବି ସକଲେସ୍ଵର। ତ ମନ୍ଦିର ଆମେ ଭାବୁଥିଲୁ ବହୁତ ଲୋକ ଥିବେ, ବହୁତ ଭିଡ଼ ଥିବେ ବୋଲିକିନା, ହେଲେ ନେଇ ଭିଡ଼ ଥାଇ, କମ୍ ଲୋକ ଥିଲେ। ଆମେ ତ ବସ୍ରେ ଗଲୁ 8ଟାରେ, ସେନେ ପହଞ୍ଚିଗଲୁ 8:30ରେ। ତ କମ୍ ଲୋକ ଏକାନ୍ ଥିଲେ, ବେଶୀ ଲୋକ ବି ନେଇଥାଇ। ତ ଆମେ ଏଇଟା ଯିବାକେ ଟିକେ ବେଶୀ ଭିଡ଼ ହିଁ ନେଇଥାଇ ନା, କମ୍ ଥିଲେ। ତ ଆମେ ଗଲାକେ ପୂଜା ଏଇଟା ଆରମ୍ଭ କରିଦେଲୁ। ଏଇଟା ହେଉଛି ଗେଟ୍, ଭଗବାନଙ୍କର ଗେଟ୍। ଏଇଟା ଗେଟ୍ରୁ ମୁଇଁ ଭିତରକୁ ପୂଜା କରି ଯାଉଛେ। ଆଉ ଲୋକମାନେ ଏଇଟା ପୂଜା ସାରି ସାରି କରି ଭିତରକୁ ଯାଉଛନ୍, ବାହାରକୁ ଯାଉଛନ୍, ଏମିତି ହେଇକିନା ଏଇଟା ଆମେ ତେନିକି ଭିତରକୁ ଗଲୁ। ଭିତରେ ଭଗବାନ ଯେନ୍ଟାକି ଗେଟ୍ ପାଖେ ଯେନ୍ଟା ଭଗବାନକେ ଜଗିକିନା ଅଛନ୍, ସେ ହଉଛନ୍ ବୃଷଭ। ସେ ପାଖେ ଜଗିଛନ୍। ଆଉ ଏଇଟା ଦେଖୁନ୍, ସବୁ ଏଇଟା ପୂଜା ପତ୍ର କରୁଛନ୍। ମୁଇଁ ବି ଭଗବାନକେ ମୋର୍ ପରିବାର କୁଶଳ ମଙ୍ଗଳ ରହିବେ ବୋଲି ମୁଇଁ ଯାଇକିନା ଭଗବାନ ପାଖେ ପ୍ରାର୍ଥନା କଲି। ଆଉ ଏଇଟା ଦେଖୁନ୍, ମନ୍ଦିର ଭିତରର ସିନ୍ ଏଇଟା। ମନ୍ଦିର ଭିତରେ ବି ବହୁତ ବଢ଼ିଆ କିନା ବନେଇଛନ୍। ଆଉ କମ୍ ଲୋକ ଥିଲେ ବୋଲିକିନା ସବୁ ଭିଡ଼ିଓ ବି ମୁଇଁ କରିପାରିଲି। ଆଉ ଭଗବାନକେ ଯେତ୍କି ମୋର୍ କହେବା କଥା, ମୋର୍ ଗୁହାରି ମୁଇଁ ଜଣେଇଦେଲି। ଆଉ ମୁଇଁ ଏଇଟା ଦେଖୁନ୍, ଦୀପ ବି ନେଇ ନେଇଥାଇ ନା, ମନେ ନାଇଁ ପଡ଼ି ଯେ। ମୁଇଁ କାଣା କର୍ମି କାଣା ନାଇଁ ଭାବଲି, ଭଗବାନଙ୍କର ଦୀପ ମୁଇଁ ହାତେ ନାଇଁ ଲଗେଇଥିଲି। ଆଉ ପଛେ ସେନେ ଦୀପ ଗୋଟେ ମୁଇଁ ଲଗେଇଦେଲି ନା। ଆଉ କାଣା କର୍ମି ଏଛେନ୍ ମୁଇଁ ଦୀପ କେନୁ ଆଣ୍ମି ବୋଇଲି, ହରବରରେ ବସ୍ରେ ଆବାଟା ହରବର ହେଇକିନା ମୁଇଁ ଦୀପ ଲଗେଇ ଦେଇଛେ ନା ଭାବିଲି, ଆଉ ନାଇଁ ରଖିପାରିନି। ଆଉ ଦେଖୁନ୍, ମୁଇଁ କେନ୍ତା ପୂଜା ପାଠ କରୁଛେଁ, ଆପଣମାନେ କମେଣ୍ଟନେ ଜଣାବେ। ନୂଆ ହେଇଥିବେ ବୋଲେ ବେଲ୍ ଘଣ୍ଟିକେ ପ୍ରେସ୍ କରିଦେବେ, ଆଉ ଆପଣମାନଙ୍କର ପାସ୍କେ ନୂଆ ନୂଆ ଭିଡ଼ିଓ ଯିବା, ଆପଣମାନେ ମୋର୍ ଭିଡ଼ିଓ, ଗାଉଁଲି ଭିଡ଼ିଓ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ତାକି ଭିଡ଼ିଓ ମୋର୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନାଇଁ କରବେ। ସ୍କିପ୍ କଲେ ଆପଣମାନେ ଜାଣି ନାଇଁ ପାରନ୍ ଭିଡ଼ିଓରେ କାଣା ହେଲା କାଣା ନାଇଁ।
ଏବେ ସରିଗଲା। ଆଉ ଏଇଟା ଆମର ଭାଞ୍ଜି ଦେଖୁନ୍, ଆମେ ଏଇଟା ଆସିଛୁଁ ଯେ। ଆଉ ଏବେ ଆମେ ବସ୍ରେ ଯିମୁ, ତ ବସ୍ ନେଇ ଆସିପାରତା। ତ କାଣା କେନ୍ତା ହେଲା କମେଣ୍ଟନେ ଜଣାବେ। ଆଉ ଏଇଟା ହଉଛି ମୋର୍ ଲାଗି ନୂଆ ଶିବ ମନ୍ଦିର, ତ ମୁଇଁ ଏଇଟା ନୂଆ କରି ଆସିଛେଁ। ତ ମୁଇଁ ଚାହୁଁଛେଁ ଏଇଟା ଭଗବାନର ଆଶୀର୍ବାଦ, ଆଉ ସେଥିର୍ଲାଗି ମୁଇଁ ଇନକେ ଆସିପାରିଲି। ଆଉ ମୁଇଁ ଆପଣମାନଙ୍କର ଲାଗି ବି ମୁଇଁ ଏଇଟା ଭଗବାନ ପାଖେ ଏଇଟା ବିନତି କରୁଛେ କି ଆପଣମାନେ ବି ଭଲସେ ରହିବେ ଆଉ ଆପଣ ସପରିବାର କୁଶଳରେ ରହିବେ, ଏତ୍କି ମୋର୍ କାମନା।
ଏଇଟା ମୋର୍ ସାଙ୍ଗ ନେଇସି, ଏଇଟା ଆସିଥିଲୁ। ଆଉ ଏବେ ଏଠି ଚାଲି ଚାଲିକିନା ଯାଉଛୁ ବସ୍କେ ୱେଟ୍ କରବାର୍ ଲାଗି। ଦେଖ ଟିକେ।
ହାଏ ଫ୍ରେଣ୍ଡ। ଏଟା ଚାଲି ଚାଲି କରି ଆଇଲୁ ବସ୍ ଷ୍ଟାଣ୍ଡକେ ଆଉ ବସ୍କେ ଜଗିଥିଲୁ। ବୋଇଲେ ହେତେବେଲକେ ବର୍ଷା ହେଇଗଲା, ତ ସେଥିର୍ଲାଗି ହେନକେ ଟିକେ ଜଗି ପଡ଼ଲୁ। ତାପରେ ବସ୍ ଆସିଲା। ବସ୍ ଆସିଲା ପରେ ଫେର୍ ଏଇଟା ବସ୍ ବସିକିନା ଫେର୍ ଘରକେ ପଲେଇ ଆଇଲୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ହର ହର ମହାଦେବ।